Friend, Jay Jagannath, welcome my YouTube channel. ଦେଖନ୍ତୁ, ଆଜିର ହେଉଛି ମର୍ଣ୍ଣିଂ ପାଗଟା ଆପଣମାନେ ଦେଖିପାରୁଥିବେ। ପୁରା ଆମେ ଉଠିଲା କତିରୁ, 5ଟା କତିରୁ ଖାଲି ମେଘ ଗାଜୁଛି। ଆଉ ଏଇନା ଟିକେ ଛାଡ଼ିଛି ହେଇଛି। ଏଇନା କେତେଟା? 8:30 ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବରଷା। ଲୁଗାପଟା ବି ଜମା ବି ଶୁଖୁନି। ଛାତକୁ ଟିକେ ଆସିଥିଲି ରିଲ୍ସ କରିବା ପାଇଁ ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ମୁଁ କହିଲି ଟିକେ ବ୍ଲଗ୍ କରିଦିଏ। ଇଏ ହେଉଛି ମୋ କ୍ୟାମେରାମ୍ୟାନ୍, ସେ ହେଉଛି ମୋ କ୍ୟାମେରାମ୍ୟାନ୍। ଏକା ତ କେଉଁ କଥା ହେଇପାରିବନି, ସିଏ ନଥିଲେ କିଛି ବି ହେଇପାରିବନି ହେଲା। ଆଉ ମୁଁ ଛାତ ଉପରକୁ ଆସିଛି, ଦେଖିପାରୁଥିବେ ଆପଣମାନେ ପାଣି ଯେଉଁ ଠିଆ ହେଇଛି ଆଉ ଖସରା ବି ବହୁତ, ପଡ଼ିବୁ ଯଦି ନାମ ନେଇଯାଇଥିବୁ। ଆଜି 7ଟା ବେଳେ ଏତେ ବର୍ଷା ହେଲା ଯେ ଫୁଲ ଫୁଟିଥିଲା ଆଉ ନେବା ପାଇଁ ଆସିଲା ବେଳକୁ ପୁରା ଓଦା। ହେଲେ ବି ଗୋଟେ ଫୁଲ ଗଳି ପଡ଼ିଛି, ନେଇ ହେଲାନି, ଏତେ ବର୍ଷା ହେଉଥିଲା। ଏଇନା ଟିକେ କମିଛି ଜଷ୍ଟ। ଏତେ ବର୍ଷା ହେଉଛି, ତଥାପି ୟାକୁ ସର୍ଟ ହେଉଛି। ଦେଖନ୍ତୁ, ଇଏ ପାଣି ଆମ ଟାଙ୍କିରୁ ଖୋଲିକି ଗୋଡ଼ ଧୋଇ ହେଉଛି, ତାକୁ ବହୁତ ସର୍ଟ। ଛାତ ସାରା ପାଣି ହେଇକି ବି ପୁଣି ବର୍ଷା ପକେଇଲାଣି। ପଳେଇଆ, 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 ପଳେଇଆ। କ'ଣ ସିଏ ଖୋଲିକି ଗୋଡ଼ ଧୋଇ ହେଉଥିଲା ଆଉ ବନ୍ଦ କରିପାରିଲାନି, ଉଦା ହେଇଗଲା। ବହୁତ ଦିନ ହେଲା, 5-6 ଦିନ ହେଲା ରିଲ୍ସ କରିନଥିଲି ଇନଷ୍ଟାଗ୍ରାମରେ। ମୁଁ କହିଲି ଚାଲ ଗୋଟେ ଧରିବି, ମୁଁ ଆଜି ଗୋଟେ ରିଲ୍ସ କରିବି। ସେଥିପାଇଁ ଛାତକୁ ମା ଝିଅ ଆମେ ଆସିଥିଲୁ। ଏବେ ଏଇନା ଘରକୁ ଯାଉଛି, ରୋଷେଇ କରିବି। ଆ ଆ।
ମୋ ଲେହେଙ୍ଗାକୁ ଟେକି ଟେକି ଆସୁଛି, ଓଦା ହେଇଗଲା।
ତା ଲେହେଙ୍ଗା ଗୋଟେ ତୋରି ପାଇଁ ଭୁଲଟା ହେଉଛି ତୋ। ଧୀରେ ସେ ବନ୍ଦ କରିବୁନୁ, ତୁ ଯୁଆଡ଼େ ବନ୍ଦ କରିବା ଖୋଲିବାଟାକୁ ବନ୍ଦ କରୁଛୁ। ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଯେଉଁ ମର୍ଣ୍ଣିଂରେ ଛାତକୁ ଯାଇଥିଲି ଗୋଟେ ଇନଷ୍ଟା ରିଲ୍ସ କରିବା ପାଇଁ। ଆଉ ତାପରେ କାମ ପଇଲା, ଟାଇମ୍ ହିଁ ହେଲାଣି। ତାପରେ ଖାଇକି ତ ମୁଁ ଟିକେ ରେଷ୍ଟ ନ ନେଲେ, ଯେତେ ଯାହା ହେଇଯାଉ ପଛେ ମୁଁ ଖାଇକି ଘଣ୍ଟେ ରେଷ୍ଟ ନେବି, ତାପରେ ଯେଉଁ କଥା। ସନ୍ଧ୍ୟା ଆସିକି ହେଇଗଲାଣି 6:30। ଆଉ ଦେଖନ୍ତୁ, ଚାଲନ୍ତୁ ଉପରକୁ ଯିବା। ଉପରେ ଆମର ଉପର ରୁମ୍ ଗୁଡ଼ା କେମିତି ପେଣ୍ଟିଂ ହେଉଛି, କଲର୍ ଫୁଟ୍, ଆପଣମାନଙ୍କୁ ଦେଖେଇବି ମୁଁ ନିହାତି। ଆଉ ଦେଖିଲା ପରେ ଯଦି ଆପଣ ଭଲ ଲାଗିଛି, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ତା ପୂର୍ବରୁ ମୁଁ ଟିକେ ଚାହା ପିଇଦିଏ। ଆଉ ମୋ ରୁମ୍ଟା ମାନେ 3 ମାସ ହେଲାଣି ସାଙ୍ଗମାନେ, ଜମା ବି କାମ ସରୁନି। ଆଉ ଏଇନା ମିସ୍ତ୍ରୀ ଗଲେ। ଆଉ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଅସୁବିଧା ବଢ଼ି ହେଉଛି। ଏଇଠି ମୁଁ ପଦାରେ ମୋର ଗଡ଼ରେଜଟା ରଖିଛି, ଦାଣ୍ଡ ଘରେ ରଖିଛି ଆଲଣା ଆଉ ବିଭିନ୍ନ ଜିନିଷ ମୋର ରଖିଛି, ଇଆଡ଼େ ସିଆଡ଼େ ହେଇଯାଇଛି। ମିସ୍ତ୍ରୀ ଦେଖନ୍ତୁ କାମ କରିକି ପଳେଇଛନ୍ତି। ଆହୁରି 3-4 ଦିନ ପରେ ମୋ ରୁମ୍ଟା ପୁରା କମ୍ପ୍ଲିଟ୍ ହେବ କହିଲେ। କହିଲେ, ଭାଉଜ ବ୍ୟସ୍ତ ହେଇଗନା, ଏତେ ଦିନ ଗଲାଣି, ଆଉ 3-4 ଦିନ ୱେଟ୍ କର, ଆଉ ତୁମ ରୁମ୍ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ତ ଏଇ ଲାଇନ୍ କାମ ତ ସେ ଭାଇନାଙ୍କର ଘଣ୍ଟେର କାମ, ସେତେ ଏଇଟା କରିଦେବେ। ଦେଖନ୍ତୁ, କଲର୍ଟା ଭଲ ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ ସାଙ୍ଗମାନେ, ନିଶ୍ଚୟ କହିବେ। ଯେଉଁ ବ୍ଲାକ୍ରେ ହ୍ୱାଇଟ୍, ବ୍ଲାକ୍ ନୁହେଁ ତ ଏଇଟା କଫି କଲର୍ଟା, ବ୍ଲାକ୍ ନାହିଁ, କଫି କଲର୍ଟା ହ୍ୱାଇଟ୍ ମିକ୍ସ। କ'ଣ କରିବା, ଏତେ ବି ବର୍ଷା ହେଉଛି ଯେ ଯାଇ ହେଉନି। ଆମେ ଉଠିଲା କତିରୁ ସକାଳୁ ବର୍ଷା, ରାତି ହେଲା ସରି ହେଲେ ବର୍ଷା ହେଉଛି। ଆଉ କ'ଣ କରିବା, ଚାଲିଛି। ଏ ସବୁ ଅଧା ଅଧା ଚାଲିଛି, ମାନେ ଆଉ 2-3 ଦିନରେ ପୁରା କମ୍ପ୍ଲିଟ୍ ହେଇଯିବ ମୋ ରୁମ୍। ଆମେ ବହୁତ ବ୍ୟସ୍ତ ଲାଗିଲାଣି, 3 ମାସ ହେଲାଣି କାମ ଚାଲିଲାଣି, କେଉଁଦିନ କମ୍ପ୍ଲିଟ୍ ହେବ ବୋଲି ବହୁତ ବ୍ୟସ୍ତ ଲାଗିଲାଣି। ଆଉ ମିସ୍ତ୍ରୀକୁ ମୁଁ ଆଜି ପଚାରିଥିଲି ଆଉ କେତେ ଦିନ ହେବ, କହିଲା ବେଶୀ ଦିନ ନୁହେଁ, ଆଉ 3-4 ଦିନ ପରେ ତୁମ ରୁମ୍ ପୁରା କମ୍ପ୍ଲିଟ୍ ହେଇଯିବ।
କ'ଣ କରିବି, ଏତେ ଦିନ ହେଲାଣି ଜିନିଷପତ୍ର କୁଆଡ଼େ ସବୁ ରଖିଛି, ଆଉ ଅସୁବିଧା ହେଉଛି। ପୁଣି ଉପରେ ପୁଣି ଆହୁରି କାମ ଅଛି, କିଛି ହେଇନି। ଆଉ ଏଇଟା କେମିତି ଡିଜାଇନ୍ କରିଛନ୍ତି ବେଡ଼୍ଟା, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପେଷ୍ଟ କରିଛନ୍ତି ସନମାଇକା ବ୍ଲାକ୍ କଲର୍। ଆଉ ଏଇ ମଝିଟା କାଲି କରିବେ। ଆହୁରି ଗୁଡ଼ାଏ କାମ ଅଛି। ସେ ଝରକାରେ ସନମାଇକା ଲଗେଇବେ, ସେଟାରେ ଲଗେଇବେ, ଏଇ ଝରକାରେ ଲଗେଇବେ। ଆଉ ଏଇ ଡ୍ରେସିଂ ଟେବୁଲଟା କମ୍ପ୍ଲିଟ୍ ହେଇଛି, କାଲି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ୟାର ଯେଉଁ ଖୁପ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ତା ଡଭା ଗୁଡ଼ା, ଏଇଆ ଡଭା ଗୁଡ଼ା ପଶିବ, ତାରି ଭିତରେ ପଶିବ।
ହ୍ୟାଲୋ, ତାଙ୍କ ପାଖରେ ହିସାବ ମୁଁ କହିଥିଲି, ତୁ ନେଇକି ମନ କତିରେ